ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 13 ମାର୍ଚ୍ଚ 2025, ଗୁରୁବାର। ତେବେ ଆଜି ଦିନର ଆପଣମାନଙ୍କୁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାରଙ୍କ ତରଫରୁ ଘୋଷଣା ହୋଇଛି ଏବଂ ଯେଉଁ ଖବର ବିଧାନସଭାରେ ଶେଷ ନିଷ୍ପତ୍ତି ହୋଇକି ଘୋଷଣା ହୋଇଛି ଏବଂ ଯେଉଁ ଖବର କେନ୍ଦ୍ର ସରକାରଙ୍କ ତରଫରୁ ଯାହା ବି ବଡ଼ ଲାଟେଷ୍ଟ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ଆଉ ଆଜି ମୁଁ ସମସ୍ତଙ୍କୁ କହିଦେଉଛି, ଆଜି ହେଉଛି ବିଭିନ୍ନ ରାଜ୍ୟର କିଛି ଖବର ମୁଁ ଆପଣମାନଙ୍କୁ ଜଣାଉନି, କାହିଁକିନା ଆଜି ହେଉଛି ବିଧାନସଭାରେ ଯେଉଁ ଲାଟେଷ୍ଟ ଟପ୍ ନ୍ୟୁଜ୍ ଆସିଛି ଏବଂ ଯାହା ବି ଗରିବ ଲୋକମାନଙ୍କ ପାଇଁ ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ତ ପ୍ରଥମରୁ କହିଦେଉଛି, ସମସ୍ତଙ୍କୁ କହିଦେଉଛି, ସମସ୍ତେ ଯଦି ଭିଡ଼ିଓକୁ ଦେଖୁଛନ୍ତି, ଯାହାର ଇଣ୍ଟରେଷ୍ଟେଡ଼ ଅଛନ୍ତି ଦେଖନ୍ତୁ, ଯାହାର ଇଣ୍ଟରେଷ୍ଟେଡ଼ ନାହିଁ ଦେଖନ୍ତୁ ନାହିଁ। ବିନା ଆପଣମାନେ ଯଦି କ'ଣ କାମ କରୁଥିବେ, କାରଣ ଟାଇମ୍ ୱେଷ୍ଟ କରି କାହିଁ ଦେଖିବେ? ଯଦି ଭିଡ଼ିଓ ଭଲ ଲାଗୁନି, ତାହେଲେ ଟାଇମ୍ ୱେଷ୍ଟ କରି ଦେଖନ୍ତୁ ନାହିଁ। ଯେଉଁମାନେ ଏଇ ଯେଉଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଖବର ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାତ୍ର 10ରୁ 15 ମିନିଟ୍ ଟାଇମ୍ ଲାଗିବ। ନିହାତି ଭାବରେ ଆଜିର ସବୁ କିଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଖବର ଜାଣିପାରିବେ। ତ ପ୍ରଥମରୁ ଆପଣମାନଙ୍କୁ କହିଦେଉଛି, ପ୍ରଥମେ ଆମେ ଜାଣିନେବା ସର୍ଟରେ। ଦେଖନ୍ତୁ, 22ରେ ଆସିବେ ଗୃହମନ୍ତ୍ରୀ ଅମିତ ଶାହ, ପ୍ରଥମ ଖବର ଆପଣମାନେ ଜାଣିବାକୁ ପାଇବେ ଏବଂ ତା ସହିତ ସେକେଣ୍ଡରେ ପାଇବାକୁ ପାଇବେ। ଦେଖନ୍ତୁ, 24ରେ ଓଡ଼ିଶା ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତ ସେ ପ୍ରକୃତରେ କେଉଁଠିକି ଯିବେ, କ'ଣ କରିବେ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଏବଂ ତା ସହିତ ଆପଣମାନେ ଏଇ ଯେଉଁ ଦେଖିପାରୁଥିବେ, କେତେ ଡିଗ୍ରୀ ସେଲସିୟସ୍ ତାପମାତ୍ରା ହେବ, ଯାହାକି ରାଜ୍ୟରେ ଯେଉଁ ବଢ଼ିବ ତାତି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କ'ଣ କ'ଣ ସବୁ ଘୋଷଣା କରାଯାଇଛି ଏବଂ ଲାଟେଷ୍ଟ ଅପଡ଼େଟ୍ କ'ଣ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ଏବଂ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଜଣେଇବି, ଷ୍ଟାରଲିଙ୍କ ସାଟେଲାଇଟ୍ ଯେଉଁ ଇଣ୍ଟରନେଟ୍ ଆସୁଛି, ଯେଉଁଟାକି ଏୟାରଟେଲ୍ ଭାରତୀ ସହିତ ଯେଉଁ ଚୁକ୍ତି ସ୍ୱାକ୍ଷରିତ କରିଛି, ଯାହାକୁ ଜିଓକୁ ଟାର୍ଗେଟ୍ କରିଛି। ହେଲା, ଯେଉଁ ଜିଓ ବ୍ୟବହାରକାରୀମାନେ, ଯେଉଁ ଗ୍ରାହକମାନେ ଅଛନ୍ତି, ତ ସେମାନଙ୍କୁ ଟାର୍ଗେଟ୍ କରିଛି, ଯାହାକି କମ୍ପାନୀକି ଟାର୍ଗେଟ୍ କରିଛି। ତ ବର୍ତ୍ତମାନ ପାଇଁ ଯାହାକି ସୂଚନା ଆସୁଛି, ଗ୍ରାହକଙ୍କୁ ମିଳିବ ସୁପର ଫାଷ୍ଟ ଡାଟା, ମାନେ ଜିଓ ବ୍ୟବହାର ମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଷ୍ଟାରଲିଙ୍କ ୟୁଜ୍ କରିବେ ବୋଲି ଯାହାକି କମ୍ପାନୀ ପକ୍ଷରୁ ସ୍ୱାକ୍ଷରିତ ହୋଇକି, ଚୁକ୍ତି ସ୍ୱାକ୍ଷରିତ ହୋଇକି କୁହାଯାଇଛି। ତେବେ କ'ଣ ରହିଛି ପ୍ରକୃତରେ ରିପୋର୍ଟଟି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଜଣେଇବି। ତ ସମସ୍ତେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ଆଉ ଗୋଟେ ଖବରରେ ଆପଣମାନଙ୍କୁ ଜଣେଇବି, ଆସିବ ନୂଆ ନୋଟ। ତେବେ ଆରବିଆଇର ଶେଷ ନିଷ୍ପତ୍ତି ସମସ୍ତେ ଜାଣି ରଖନ୍ତୁ, ଯେଉଁ ଆସିବ ନୂଆ ନୋଟ, ପ୍ରକୃତରେ ଯେଉଁମାନଙ୍କ ପାଖରେ 100 ଟଙ୍କା ଅଛି, ସମସ୍ତେ ନିହାତି ଭାବରେ ଜାଣିବା ଦରକାର ଏବଂ ଯେଉଁମାନଙ୍କ ପାଖରେ 200 ଟଙ୍କା ଅଛି, କାରଣ ଏଇ ପଇସା ବର୍ତ୍ତମାନ ପାଇଁ ଚେଞ୍ଜ ହେବାକୁ ଯାଉଛି। ଯେଉଁମାନେ ରଖିଛନ୍ତି, ସେମାନେ ଏଇ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ, ସବୁକିଛି ଜାଣିପାରିବେ ଏ ରିପୋର୍ଟରୁ। ତେବେ ପରବର୍ତ୍ତୀ ଅପଡ଼େଟ୍ ସମସ୍ତେ ଏଇଠି ଦେଖି ରଖନ୍ତୁ। ନେକ୍ସଟ ଆପଣମାନେ ଦେଖିବାକୁ ପାଇବେ, ଅଣ୍ଡା ଅଭାବ ମାନିଲେ ମନ୍ତ୍ରୀ। ତେବେ ଅଣ୍ଡାକୁ ନେଇକି ମାନ୍ୟବର ମନ୍ତ୍ରୀ ବିଧାନସଭାରେ କ'ଣ ଉତ୍ତର ରଖିଛନ୍ତି, ତାର ରିପୋର୍ଟଟି କ'ଣ ରହିଥିଲା, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ଏବଂ ନେକ୍ସଟରେ ଆପଣମାନେ ଦେଖିବାକୁ ପାଇବେ, ଯେହେତୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ତରଫରୁ ଖଡ଼ି ଛୁଆଁ, ଯେଉଁ ଛୋଟ ଛୋଟ ପିଲାମାନଙ୍କର ଖଡ଼ି ଛୁଆଁ କେବେ ହେବ, ଏପ୍ରିଲ 2 ତାରିଖରୁ ଯେଉଁ ହେବ, ତ ସମସ୍ତଙ୍କୁ କହିଦେଉଛି। ତ ଏଇ ଯେଉଁ ରିପୋର୍ଟଟି ଆସିଛି, ସମସ୍ତେ ନିହାତି ଭାବରେ ଜାଣିବା ଦରକାର, କାରଣ ଯେଉଁ ଏପ୍ରିଲ 2ରୁ ଯେଉଁ ଖଡ଼ି ଛୁଆଁ ଷ୍ଟାର୍ଟ ହେବ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଏବଂ ତା ସହିତ ଆପଣମାନେ ଦେଖିବାକୁ ପାଇବେ, ଯେହେତୁ ବିଜେପି ଏବେ ବର୍ତ୍ତମାନ ପାଇଁ ସରକାରରେ ଅଛି, ତାଙ୍କୁ ଘେରିବାକୁ ଲାଗିଛନ୍ତି ତାରା ପ୍ରସାଦ ବାହିନୀପତିଙ୍କର ଯେଉଁ ଯାହା ବି ତାଙ୍କର ଯେଉଁ ଦଳ ଅଛି, କଂଗ୍ରେସ ଦଳ ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ନେଇପାରେ। ଭାଜପାର ବର୍ତ୍ତମାନ ପାଇଁ ମୁଣ୍ଡ ଗୋଲ ହୋଇପାରେ, ମାନେ ଯାହାକି ତାଙ୍କର ଆଉ ମୁଣ୍ଡ ନ କାମ କରିପାରେ। କାରଣ ପ୍ରକୃତରେ ରିପୋର୍ଟଟି କ'ଣ ଆସିଛି, କଂଗ୍ରେସ ଯେଉଁ ବଡ଼ ନିଷ୍ପତ୍ତି ନେଇଛି, ଘେରାଉ କରିବ କି ଆନ୍ଦୋଳନ କରିବ କି, ତାକୁ ନେଇକି ଯେଉଁ ନିଷ୍ପତ୍ତି ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିବି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଜଣେଇବି, ବ୍ୟାଙ୍କ ହଲିଡେ।
କେତେ ଦିନ ପ୍ରକୃତରେ ବ୍ୟାଙ୍କ ଛୁଟି ରହିବ ହୋଲି ପରଠାରୁ ହେଲା, ସମସ୍ତେ ନିହାତି ଭାବରେ ଜାଣିବା ଦରକାର। କାରଣ ବ୍ୟାଙ୍କରେ ଯେଉଁମାନଙ୍କ କାମ ଅଛି, ନିହାତି ଭାବରେ ଆପଣମାନେ ଏଇ ରିପୋର୍ଟଟିକୁ ଜାଣିବା ନିହାତି ଦରକାର। ଏବଂ ନେକ୍ସଟରେ ଆପଣମାନେ ଜାଣିବେ, 18କୁ କମିଯିବ କି ରାଜ୍ୟର, ମାନେ ଓଡ଼ିଶା ରାଜ୍ୟର ଲୋକସଭା ଯେଉଁ 28ଟି କୁହାଯାଉଥିଲା, ବର୍ତ୍ତମାନ ପାଇଁ 18କୁ କମିଯାଇପାରେ, ଯାହାକି ସୂଚନା ମିଳୁଛି। ତେବେ ରିପୋର୍ଟଟି କ'ଣ ସବୁ ପ୍ରକାଶ ପାଇଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଏବଂ ବିଧାନସଭାରେ ଆଉ ଗୋଟିଏ ମଧ୍ୟ ବଡ଼ ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ଏବଂ ତା ସହିତ ଗୋଟେ ସଂଶୋଧନ ହୋଇଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ଏବଂ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ବଡ଼ ଘୋଷଣା, ଯାହାକି ଯେଉଁମାନେ ରାସନ କାର୍ଡ଼, ମାନେ ରାସନ ଯେଉଁମାନେ ନେଉଛନ୍ତି, ସେମାନଙ୍କୁ ଗହମ ମିଳିବା ନେଇକି ମନ୍ତ୍ରୀଙ୍କ ପ୍ରତିକ୍ରିୟା। ତେବେ ମନ୍ତ୍ରୀ ପ୍ରକୃତରେ କ'ଣ ସବୁ ଘୋଷଣା କରିଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ଏବଂ ତା ସହିତ ଏଇଠି ଆପଣମାନେ ଦେଖିପାରୁଥିବେ, ପ୍ରତି ପଞ୍ଚାୟତରେ ହେବ RI office. ଏଇଟା ଆମେ କହୁନାହିଁ, ଓଡ଼ିଶା ସରକାରଙ୍କର ଯେ ବିଭାଗୀୟ ମନ୍ତ୍ରୀ, ଅର୍ଥମନ୍ତ୍ରୀ ସୁରେଶ ପୂଜାରୀ ଅଛନ୍ତି, ତ ସେ ହିଁ ଘୋଷଣା କରିଛନ୍ତି। ଏବଂ କର୍ମଚାରୀଙ୍କ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିବି। ଏବଂ ତା ସହିତ ଆପଣମାନେ ଏଇଠି ଦେଖିପାରୁଥିବେ, ବିଧାନସଭାରେ ହଟିଲା ମୋବାଇଲ କଟକଣା। ତେବେ କ'ଣ ପାଇଁ ହଟିଲା ଏବଂ କାହିଁକି ଏ କଟକଣା ଲଗାଯାଇଥିଲା, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଏବଂ କେଉଁଥିପାଇଁ କଟକଣା ହଟାଇଲେ ରାଜ୍ୟ ସରକାର, ଏଇ ଚିତ୍ରକୁ ଦେଖିକି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରୁଥିବେ। ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି ଆଜିର ଏଇ ଭିଡ଼ିଓରେ, ଯେଉଁମାନେ ମୋ ସହିତ ଯୋଡ଼ି ହେଇକି ରହିବେ। ଏବଂ ବିଧାନସଭାରେ ଆଉ ଗୋଟିଏ ମଧ୍ୟ ବଡ଼ ନିଷ୍ପତ୍ତି, ଯାହାକି ଏତିକି ହଜାର ରାସନ କାର୍ଡ଼ଧାରୀମାନେ ସିଧାସଳଖ କଟିଗଲେ। ତେବେ କାହିଁକି କଟିଲେ, କ'ଣ ପାଇଁ କଟିଲେ, ତ ବିଧାନସଭାରେ ଯେଉଁ ଉତ୍ତର ରଖିଛନ୍ତି ମନ୍ତ୍ରୀ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ମୁଁ ଯାହା ଯାହା ବି କହୁଛି, ସମସ୍ତେ ଗୋଟି ଗୋଟି କରି ଧ୍ୟାନ ଦେଇକି ଶୁଣିବେ, କାରଣ ମୁଁ ଆପଣମାନଙ୍କୁ ପଏଣ୍ଟ ବାଇ ପଏଣ୍ଟ କହିବି, ହେଲା, ଗୋଟେ ବି ଅକ୍ଷର ଛାଡ଼ିବିନି। ଏଇଠି ସମସ୍ତେ ଦେଖି ରଖନ୍ତୁ। 22ରେ ଆସିବେ ଅମିତ ଶାହା। ତେବେ ଅମିତ ଶାହା ଯେଉଁ 22 ତାରିଖରେ ଆସିବେ, କ'ଣ କ'ଣ ସବୁ ଘୋଷଣା କରିବେ ଦେଖନ୍ତୁ। ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ତେବେ ଆସନ୍ତା 22, ମାନେ ମାର୍ଚ୍ଚ 22 ତାରିଖରେ ଓଡ଼ିଶା ଆସିବେ ଅମିତ ଶାହା। 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ଅମିତ ଶାହା। ବିଭିନ୍ନ ସରକାରୀ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଶାହା ଯୋଗଦେବେ। ସେପଟେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମାନେ 22 ତାରିଖ ତ ଅମିତ ଶାହା ଆସିବେ, ତା 2 ଦିନ ପରେ ଯାହାକି ଆସନ୍ତା 24, ମାନେ ସେଇ ମାର୍ଚ୍ଚ 24 ତାରିଖରେ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ମଧ୍ୟ ଆସିବେ, ଯାହାକି ସୂଚନା ରହିଛି। ଏବଂ ତା ସହିତ ଆପଣମାନେ ଦେଖିବାକୁ ପାଇବେ, ଏହି ଗସ୍ତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ନୟାଗଡ଼ କଣ୍ଟିଲ ନୀଳମାଧବଙ୍କ ଦର୍ଶନ କରିବା ନେଇ ସୂଚନା ମଧ୍ୟ ମିଳିଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ବ୍ୟବସ୍ଥା, ଅସ୍ଥାୟୀ ହେଲିପ୍ୟାଡ୍ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ପରିଚାଳନା ନେଇ ସ୍ଥିତି ସମୀକ୍ଷା କରିଛନ୍ତି ନୟାଗଡ଼ ଜିଲ୍ଲାପାଳ ଏବଂ ଏସ୍ପି। ଏବଂ ଆପଣମାନଙ୍କୁ କହିଦେଉଛି, ଯେହେତୁ ଅମିତ ଶାହା ଆସିବେ, ନିଶ୍ଚିତ ଭାବରେ ବିଭିନ୍ନ ଯେଉଁ ଶିଳାନ୍ୟାସ ରହିଛି, ତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବ ବୋଲି ଯାହାକି ସୂଚନା ରହିଛି। ଏବଂ ଆପଣମାନେ ନେକ୍ସଟ ଅପଡ଼େଟ୍ ଦେଖିବାକୁ ଯାଉଛନ୍ତି, 24 ତାରିଖରେ ଓଡ଼ିଶା ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଇଠି ଆପଣମାନେ ଦେଖିବେ, ତ ଏଇଠି ସମସ୍ତେ ଦେଖି ରଖନ୍ତୁ ରିପୋର୍ଟଟି କ'ଣ ପ୍ରକାଶ ପାଇଛି। ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 24 ତାରିଖରେ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସିବେ। ଦେଖନ୍ତୁ, ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିଥିଲି, ଅମିତ ଶାହା ମାର୍ଚ୍ଚ 22 ତାରିଖରେ ଆସିବେ ଏବଂ ତା'ର 2 ଦିନ ପରେ ଯାହାକି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିବେ। ଏହି ଗସ୍ତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ନୟାଗଡ଼ କଣ୍ଟିଲ ନୀଳମାଧବଙ୍କ ଦର୍ଶନ କରିବା ନେଇ ସୂଚନା ମିଳିଛି। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ବ୍ୟବସ୍ଥା, ଅସ୍ଥାୟୀ ହେଲିପ୍ୟାଡ୍ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ପରିଚାଳନା ନେଇ ସ୍ଥିତି ସମୀକ୍ଷା କରିଛନ୍ତି ନୟାଗଡ଼ ଜିଲ୍ଲାପାଳ ଏବଂ ଏସ୍ପି, ଯାହାକି ସୂଚନା ରହିଛି। ତେବେ ଇଏ ହେଉଛି ଦୁଇଟି ଖବର ଗଲା। ବର୍ତ୍ତମାନ ପାଇଁ 3 ନମ୍ବର ଖବର ସମସ୍ତେ ଦେଖି ରଖନ୍ତୁ, ରାଜ୍ୟରେ ବଢ଼ିବ ତାତି। ତେବେ କେତେ ଡିଗ୍ରୀ ସେଲସିୟସ୍ ରହିବ ଆପଣମାନଙ୍କୁ କହୁଛି ଏବଂ ଆଗକୁ କ'ଣ ସବୁ ହେବ ସେ ବିଷୟରେ ମଧ୍ୟ କହୁଛି। ଦେଖନ୍ତୁ, ଆସନ୍ତା 2 ଦିନ ରାଜ୍ୟରେ ହେବ ନିଆଁ ବର୍ଷା। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାପମାତ୍ରା। ତେବେ କାଲି ଏବଂ ତା ପରଦିନ, ମାନେ ଯେଉଁ କାଲି ଏବଂ ପରଦିନ ପଶ୍ଚିମ ଓଡ଼ିଶାରେ ପ୍ରବଳ ଖରା ହେବ ବୋଲି ଯାହାକି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର, ଯାହାକି ସୂଚନା ମିଳେ। ମାନେ ଯେତିକି ସବୁ ପଶ୍ଚିମ ଓଡ଼ିଶା ଅଛନ୍ତି, ଏଇଠି କହିଦେଉଛି, ପଶ୍ଚିମ ଓଡ଼ିଶା ତ ବଲାଙ୍ଗୀର ଯାଉଛି, କଳାହାଣ୍ଡି ଯାଉଛି ଏବଂ ତା ସହିତ ଝାରସୁଗୁଡ଼ା ଯାଉଛି, ସୁନ୍ଦରଗଡ଼ ଯାଉଛି ଏବଂ ସମ୍ବଲପୁର ମଧ୍ୟ ଯାଉଛି। ଏସବୁ ଜିଲ୍ଲାକୁ ନିହାତି ଭାବରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମସ୍ତେ ନିହାତି ଭାବରେ ସତର୍କତାର ସହିତ ରହିବେ ଏବଂ ଯେଉଁମାନେ ବି ଖରାକୁ ବାହାରୁଛନ୍ତି, ସେମାନେ ଦୟା କରିକି ନିଜର ପାଣି ବୋତଲ ନେବେ ଏବଂ ତା ସହିତ ଚପଲ ପିନ୍ଧିବେ ଏବଂ ତା ସହିତ ଆପଣମାନଙ୍କର ଯେଉଁ ଛତା ଅଛି, ନିହାତି ଭାବରେ ଯଦି ଘରେ ଛତା ଥିବ, ନହେଲେ କିଣିକି ନିହାତି ଭାବରେ ନେବେ ଏବଂ ଓଦା ଗାମୁଛା ମଧ୍ୟ ଚାହିଁଲେ ମଧ୍ୟ ନେଇପାରିବେ, ଓଦା କପଡ଼ା ମଧ୍ୟ ଚାହିଁଲେ ମଧ୍ୟ ନେଇପାରିବେ। ତ ଏଇଠି ସମସ୍ତେ ଦେଖନ୍ତୁ, ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଜି ବି ପ୍ରବଳ ଗ୍ରୀଷ୍ମ ପ୍ରଭାବ ସାଙ୍ଗକୁ ଗୁଳୁଗୁଳି ହେବ। ଅଧା ଓଡ଼ିଶାରେ ପାରଦ 40 ଡିଗ୍ରୀ ପାର କରିବା ସମ୍ଭାବନା ରହିଛି। ତେବେ ଯେଉଁମାନଙ୍କର ଅଞ୍ଚଳରେ ଯେତେ ଡିଗ୍ରୀ ସେଲସିୟସ୍ ଅଛି, ମାନେ ତାପମାତ୍ରା ଅଛି, ତ ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ପୂର୍ବାହ୍ନ 11ଟା AM ଅପରାହ୍ନ 3:30 PM ଭିତରେ ଯେତେ ଦୂର ସମ୍ଭବ ଘରୁ ପଦାକୁ ନ ବାହାରିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆପଣମାନଙ୍କ ପାଇଁ ଏହି ସତର୍କ ଘଣ୍ଟି ବାଜିଛି ବୋଲି ଯାହାକି ସୂଚନା ମିଳିଛି। ତେବେ ପରିସ୍ଥିତି ଉପରେ ନଜର ରଖି ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଏଥିସହିତ ଆସନ୍ତା 4 ଦିନ ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ତାତି। ଏମିତିରେ ଦେଖିବାକୁ ଗଲେ ଉପକୂଳ ଓଡ଼ିଶାରେ ମଧ୍ୟ ତାତି ବଢ଼ିଛି, ଯାହାକି 40 ଡିଗ୍ରୀ ମାନେ ତାପମାତ୍ରା ଅଛି। ତ ଏବେ ବି ଯେଉଁଭଳି ଖରା ହେଉଛି, ବର୍ତ୍ତମାନ ପାଇଁ ଆପଣମାନେ ନିଜେ ଅନୁଭବ କରୁଥିବେ, ରହିପାରୁଥିବେ କି ନାହିଁ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଏଇଠି ଆପଣମାନଙ୍କୁ ବୁଝେଇ କହିଦେଉଛି। ଦେଖନ୍ତୁ, ଏଇ ଯେଉଁ ଷ୍ଟାରଲିଙ୍କ ଇଣ୍ଟରନେଟ୍ ଡାଟା ଯେଉଁ ସେବା ଯେଉଁ କରିବ, ଏଇଟା କାହା ସହିତ କରିବ? ଦେଖନ୍ତୁ, ଆପଣମାନଙ୍କର ଯେଉଁ ଏୟାରଟେଲ୍ ଭାରତୀ ଅଛି, ଭାରତୀ ଏୟାରଟେଲ୍, ତ ୟା ସହିତ ଚୁକ୍ତି ସ୍ୱାକ୍ଷରିତ କରିଛି, ଯାହାକୁ ମାନେ ଜିଓ କମ୍ପାନୀକି ଟାର୍ଗେଟ୍ କରିଛି। ଯେଉଁମାନେ ଜିଓ ବ୍ୟବହାରକାରୀ ଯଦି ଦେଖିବା, ପ୍ରାୟ କୋଟି କୋଟି ଜିଓ ବ୍ୟବହାରକାରୀ ମାନେ ଅଛନ୍ତି, ମାନେ ସମସ୍ତଙ୍କୁ କାଟିକି ପଦାରେ ପକାଇ ଦେଇଛି। କିନ୍ତୁ ଏଲନ୍ ମସ୍କଙ୍କର ଯାହାକି ଷ୍ଟାରଲିଙ୍କ ଇଣ୍ଟରନେଟ୍ ସେବା ଆସୁଛି, ଯାହାକି ଜିଓକୁ ଟାର୍ଗେଟ୍ କରିକି ତାଙ୍କୁ ମାନେ ସେଇ ଗ୍ରାହକମାନଙ୍କୁ ଯେମିତି ସୁପର ଫାଷ୍ଟ ଡାଟା ଦେବ, ମାନେ ଜିଓରୁ ସବୁ ଯାକ ଯେମିତି ଷ୍ଟାରଲିଙ୍କ ବ୍ୟବହାରକାରୀ ଆସିବେ, ସେ ଉପରେ ସେମାନେ ଧ୍ୟାନ ଦେଇକି ଏ ନିଷ୍ପତ୍ତି ନେଇଛନ୍ତି। ଏଇଠି ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟଟି। ଏଲନ୍ ମସ୍କ କମ୍ପାନୀ ସ୍ପେସ୍ ଏକ୍ସ ସହିତ ହାତ ମିଳାଇଲା ଜିଓ। ଏଇଠି ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି, ଏଲନ୍ ମସ୍କ କମ୍ପାନୀ ସ୍ପେସ୍ ଏକ୍ସ ସହିତ ହାତ ମିଳାଇଛି ଜିଓ। ଯେଉଁ ଆପଣମାନଙ୍କୁ କହିଥିଲି, ମାନେ ଯେଉଁ ରହିଛି ଏୟାରଟେଲ୍, ତ ଏୟାରଟେଲ୍ ସହିତ ପ୍ରଥମେ ଚୁକ୍ତି ସ୍ୱାକ୍ଷରିତ କରିଥିଲା, ବର୍ତ୍ତମାନ ପାଇଁ ଜିଓ ସହିତ ମଧ୍ୟ କରିଛି। ଏଇଠି ସମସ୍ତେ ଦେଖିପାରୁଥିବେ, ଏଣିକି ମିଳିବ ସୁପର ଫାଷ୍ଟ ଡାଟା ଏବଂ ଭାରତର ସର୍ବବୃହତ telecom company Reliance Jio Elon Musk company space X ସହିତ ଏକ ଚୁକ୍ତି ସ୍ୱାକ୍ଷରିତ କରିଛି। ଦେଖନ୍ତୁ, ମୁଁ ଯେଉଁ ପୂର୍ବରୁ କହିଦେଇଥିଲି ଏୟାରଟେଲ୍ ସହିତ ଚୁକ୍ତି ସ୍ୱାକ୍ଷରିତ କରିଛି, ଆଗକୁ ତ ଆମେ ନିହାତି ଭାବରେ ଜାଣିବା, କିନ୍ତୁ ଏ ଖବର ଯେହେତୁ ପ୍ରକାଶ ପାଇନାହିଁ, ସେଥିପାଇଁ ଯେହେତୁ କହିଛି, ଆପଣମାନଙ୍କୁ ସରି ମାଗୁଛି। ଏଇଠି ସମସ୍ତେ ଦେଖି ରଖନ୍ତୁ, ଆପଣମାନଙ୍କୁ କହିଦେଉଛି, ପୁରା ସର୍ଟରେ କହିଦେଉଛି। ରିଲାଏନ୍ସ ଜିଓ ଯେଉଁ ଅଛି, ତ ତା ସହିତ ସ୍ପେସ୍ ଏକ୍ସ ଯେଉଁ ଷ୍ଟାରଲିଙ୍କ ଯେଉଁ ଅଛି, ତ ତା ସହିତ ଇଏ ହେଉଛି ଚୁକ୍ତି ସ୍ୱାକ୍ଷରିତ କରିଛି। ମାନେ ଆପଣମାନଙ୍କ ପାଇଁ ହିଁ ବ୍ୟବହାରରେ ଯାହାକି ସହଜରେ ହେବ, ମାନେ ଇଣ୍ଟରନେଟ୍ ସୁବିଧାରେ ପାଇବେ। ଏହା ଅଧୀନରେ ଏଇଠି ଦେଖିପାରୁଥିବେ, ଏହା ଅଧୀନରେ ଭାରତରେ ଷ୍ଟାରଲିଙ୍କ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯିବ। ଗୋଟିଏ ଦିନ ପୂର୍ବରୁ ରିଲାଏନ୍ସ ଜିଓର ପ୍ରତିଦ୍ୱନ୍ଦ୍ୱୀ ଭାରତୀ ଏୟାରଟେଲ୍ ମଧ୍ୟ ଷ୍ଟାରଲିଙ୍କ ସହିତ ସମାନ ଚୁକ୍ତିନାମା ସ୍ୱାକ୍ଷରିତ କରିଥିଲା। ଦେଖନ୍ତୁ, ଏୟାରଟେଲ୍ ସହିତ ମଧ୍ୟ ଚୁକ୍ତି ସ୍ୱାକ୍ଷରିତ କରିଛି ଏବଂ ତା ସହିତ ଆପଣମାନଙ୍କର ଯେଉଁ ରହିଛି ଜିଓ, ଯେଉଁ ରହିଛି ରିଲାଏନ୍ସ ଜିଓ, ତା ସହିତ ମଧ୍ୟ ଚୁକ୍ତି ସ୍ୱାକ୍ଷରିତ କରିଛି। ଏହି ଦୁଇଟି ଚୁକ୍ତି ଯାହାକି ଭାରତ ସରକାରଙ୍କର ଅନୁମୋଦନ ଅଧୀନରେ ରହିଛି ବୋଲି ଯାହାକି ସୂଚନା ରହିଛି। ଏବଂ ତା ସହିତ ଆପଣମାନେ ଏଇଠି ଦେଖିବାକୁ ପାଇବେ, ସରକାରଙ୍କର ଅନୁମୋଦନ ପାଇବା ପରେ ହିଁ ଷ୍ଟାରଲିଙ୍କ ଭାରତରେ ଏହାର ସେବା ଆରମ୍ଭ କରିପାରିବ। ଜିଓ ପ୍ଲାଟଫର୍ମ ଅନୁଯାୟୀ ଏହା ତାର ଖୁଚୁରା ଷ୍ଟୋର ଏବଂ ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ଷ୍ଟାରଲିଙ୍କ ଡିଭାଇସ୍ ଗୁଡ଼ିକ ଉପଲବ୍ଧ କରାଇବ। ଏହା ବ୍ୟତୀତ ଜିଓ ଗ୍ରାହକମାନଙ୍କୁ ମାନେ ସଂସ୍ଥାପନ ଏବଂ ବୈଷୟିକ ସହାୟତା ମଧ୍ୟ ଯୋଗାଇବ। ମାନେ ଯେତିକି ସ୍ପିଡ଼ରେ ଡାଟା ଯାଉଥିଲା, ବର୍ତ୍ତମାନ ପାଇଁ ସେତିକି ସ୍ପିଡ଼ରେ, ମାନେ ତାଠାରୁ ଅଧିକ ସ୍ପିଡ଼ରେ ଏବେ ଡାଟା ଆସିବ। ଆପଣମାନେ ଗୋଟେ ସେକେଣ୍ଡରେ ମଧ୍ୟ ଡାଉନଲୋଡ଼୍ କରିପାରିବେ, ଯାହାର ନାଁ ରହିଛି ସୁପର ଡାଟା। ହେଲା, ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଏଇ ଯେଉଁ ଯୋଗାଇବ, ଯାହାଦ୍ୱାରା ସାଟେଲାଇଟ୍ ଇଣ୍ଟରନେଟ୍ ସୁଗମ ଭାବରେ ବ୍ୟବହାର କରାଯାଇପାରିବ। ଏବଂ ଆହୁରି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ, କାରଣ ଆମେ ତ କହିପାରିବାନି, କିନ୍ତୁ ଆମର ଯାହା ଭାବନା ଆସୁଛି, ଯେଉଁ ପାହାଡ଼ିଆ ଅଞ୍ଚଳ ଏବଂ ଯେଉଁମାନେ ଯେଉଁ ମାଓବାଦୀ ଏରିଆ ଯେଉଁ ଅଛନ୍ତି ଏବଂ ତା ସହିତ ଯେଉଁମାନେ ମାନେ ଇଣ୍ଟରନେଟ୍ ପାଉନାହାନ୍ତି ଯେଉଁ ବିଭିନ୍ନ ଆଦିବାସୀ ଏରିଆରେ, ତ ସେଇଠି ମଧ୍ୟ ଏଇ ଡାଟା ସେବା ଯାହାକି କାମ ଦେବ ବୋଲି ଆମେ ଆଶା କରିଛୁ। ଦେଖାଯାଉ କ'ଣ ହେଉଛି। ତ ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଥିଲା। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଯାହା ପାଖରେ ହେଲା, ଯାହା ପାଖରେ 100 ଟଙ୍କା ଅଛି ଏବଂ 200 ଟଙ୍କିଆ ନୋଟ୍ ଅଛି, ସମସ୍ତେ ନିହାତି ଭାବରେ ଏଇ ଖବରଟି ଜାଣି ରଖନ୍ତୁ। ଆସିବ ନୂଆ ନୋଟ, ଯାହାକି ଆରବିଆଇର ନୂଆ ମାନେ ନିଷ୍ପତ୍ତି, ବଡ଼ ନିଷ୍ପତ୍ତି। ଏଇଠି ସମସ୍ତେ ଜାଣି ରଖନ୍ତୁ, 100 ଟଙ୍କିଆ ଏବଂ 200 ଟଙ୍କିଆ ନୋଟ ସମ୍ପର୍କରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇର ବଡ଼ ଘୋଷଣା। ପ୍ରକୃତରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଖୁବ୍ ଶୀଘ୍ର 100 ଏବଂ 200 ଟଙ୍କାର ନୂତନ ନୋଟ ଜାରି କରିବାକୁ ଯାଉଛନ୍ତି। ହେଲା, ଖୁବ୍ ଶୀଘ୍ର ଯେଉଁମାନଙ୍କ ପାଖରେ ଅଛନ୍ତି, ନିହାତି ଭାବରେ ସେଇ ପଇସାକୁ ବଦଳାଇବାକୁ ଚେଷ୍ଟା କରିବେ ଯେତେବେଳେ ଆନାଉନ୍ସ ହେବ। କିନ୍ତୁ ଡିଜାଇନରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏହି ନୂତନ ନୋଟ ଗୁଡ଼ିକରେ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କ ସ୍ୱାକ୍ଷର ରହିବ ବୋଲି ଯାହାକି ଆରବିଆଇ ସୂଚନା ଦେଇଛି। ହେଲା, ତ ସେଇ ଡିଜାଇନ୍ ରହିବ, କିନ୍ତୁ ଯେଉଁ ଶକ୍ତିକାନ୍ତ ଦାସଙ୍କର ଯେଉଁ ପୂର୍ବତନ ଗଭର୍ଣ୍ଣର ଯିଏ ଥିଲେ, ତାଙ୍କର ଯେଉଁ ସିଗ୍ନେଚର ବାଜୁଥିଲା, ବର୍ତ୍ତମାନ ପାଇଁ ଯେହେତୁ ସଞ୍ଜୟ ମାଲହୋତ୍ରା ଯେଉଁ ଅଛନ୍ତି ଗଭର୍ଣ୍ଣର ରିଜର୍ଭ ବ୍ୟାଙ୍କ ଇଣ୍ଡିଆର, ତ ତାଙ୍କର ବର୍ତ୍ତମାନ ପାଇଁ ଯାହାକି ସିଗ୍ନେଚର ଆସିବ ଏବଂ ସେଇ ଗୋଟିଏ ସେମ୍ ୱେରେ ହିଁ 100 ଟଙ୍କିଆ, 200 ଟଙ୍କିଆ ସେଇ ସେମ୍ ରହିବ ବୋଲି ଯାହାକି ସୂଚନା ରହୁଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଅଣ୍ଡା ଅଭାବ ମାନିଲେ ମନ୍ତ୍ରୀ। ଅଣ୍ଡା ଏବଂ ମାଛ ଉତ୍ପାଦନରେ ଓଡ଼ିଶା ଆତ୍ମନିର୍ଭରଶୀଳ ବୋଲି ପୂର୍ବରୁ ସରକାର ବାରମ୍ବାର କହି ଆସୁଥିଲେ ବି ବିଧାନସଭାରେ ସତ ମାନିଛନ୍ତି ବିଭାଗୀୟ ମନ୍ତ୍ରୀ। ତେବେ ବିଭାଗୀୟ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଉତ୍ତର ରଖିଛନ୍ତି ଯେ ବାର୍ଷିକ ମୁଣ୍ଡପିଛା ଆବଶ୍ୟକତା 180ଟି ଅଣ୍ଡା ରହୁଛି। ତେବେ ମୁଣ୍ଡ ପିଛା 180 ହେଲେ ମାନେ 12 ମାସର ଯେଉଁ ରହିଛି ଗୋଟେ ବର୍ଷକୁ ଯାହାକି 180ଟା, ତାହେଲେ ମାସକୁ କେତେ ପଡ଼ିଲା ଆପଣମାନେ ଚାହିଁଲେ ମଧ୍ୟ ହିସାବ କରିପାରିବେ। ରାଜ୍ୟରେ ଉପଲବ୍ଧ ଅଛି ମୁଣ୍ଡ ପିଛା 80ଟି ଅଣ୍ଡା। 180ଟା ଅଣ୍ଡା ଦରକାର, କିନ୍ତୁ ପଡ଼ୁଛି 80ଟା ଅଣ୍ଡା। ମାନେ 80କୁ ଯଦି ଆମେ 12ରେ ଯଦି ହରିଦେବା, ତାହେଲେ ସମାନ ହେଉଛି 6ଟି ଲେଖା ଅଣ୍ଡା ପଡ଼ୁଛି ମାସକୁ। ହେଲା, ବାର୍ଷକୁ 72, ଆଉ ଯାହା ପଡ଼ୁଛି ଆଉ ତ ଏକ୍ସଟ୍ରା କିଛି ଦିଆଯାଉଛି, କିନ୍ତୁ ଏତିକି ଅଣ୍ଡା କେମିତି ପିଲାମାନଙ୍କୁ ପାଇବ, ଆପଣମାନେ ନିଜେ ଟିକେ ଭାବନ୍ତୁ। ତ ଏଇଠି ସମସ୍ତେ ଦେଖିପାରୁଥିବେ, ଦୈନିକ ଆମଦାନୀ ହେଉଛି 15 ଲକ୍ଷ, ବାହାର ରାଜ୍ୟକୁ ରପ୍ତାନୀ ହେଉଛି 10ରୁ 12 ହଜାର ଅଣ୍ଡା। ତେଣୁ ବିଭିନ୍ନ ଯୋଜନା ମାଧ୍ୟମରେ ଅଣ୍ଡା ଉତ୍ପାଦନ ବଢ଼ାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର ବୋଲି ଯାହାକି ବିଭାଗୀୟ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଉତ୍ତର ରଖିଛନ୍ତି ବିଧାନସଭାରେ। ତେବେ ଯେଉଁ ଆପଣମାନଙ୍କର ପିଲାମାନେ ଯେଉଁ ଯାଉଛନ୍ତି ସ୍କୁଲକୁ, ସେମାନଙ୍କର ପ୍ରକୃତରେ କ'ଣ ସବୁ ଅସୁବିଧା ରହିଛି ଅଣ୍ଡାକୁ ନେଇକି? କାରଣ ଆପଣମାନେ ଜାଣିଛନ୍ତି, ଅଣ୍ଡା ଯେହେତୁ 180ଟା ଦରକାର, ତାଙ୍କୁ ବର୍ତ୍ତମାନ ପାଇଁ 80ଟା ମିଳୁଛି ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ପ୍ରକୃତରେ ଏତିକି କ'ଣ ସ୍କୁଲରେ ମିଳୁଛି କି? ଯଦି ମିଳୁଛି ତାହେଲେ ବହୁତ ଭଲ କଥା। ଯଦି ମିଳୁନି ତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଟିକେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ, ବରକୋଳି ପତ୍ର, ଅଁଳା ଚାଉଳ, ପକାଇକି ଛାତ୍ରଛାତ୍ରୀଙ୍କୁ ଆଶୀର୍ବାଦ କରିବେ ଶିକ୍ଷକ। କାରଣ ଏପ୍ରିଲ 2 ଯେଉଁ ଆସୁଛି, ଐତିହାସିକ ଦିନ, ସମସ୍ତେ ଜାଣି ରଖନ୍ତୁ, କାରଣ ନୂଆ ଶିକ୍ଷାନୀତି ଲାଗୁ ହେବାକୁ ଯାଉଛି। ଏପ୍ରିଲ 2 ତାରିଖରେ ଯାହାକି ପ୍ରାଥମିକ ସ୍କୁଲରେ ଖଡ଼ି ଛୁଆଁ ଦିବସ ପାଳନ କରାଯିବ। ଏହି ଦିନ ଫୁଲ ଚନ୍ଦନ ଦେଇ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯିବ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି କରାଯାଉଛି। ଏହାପରେ ସ୍ଲେଟ୍ରେ ଗୋଲ ଗୋଲ କରିବେ ଛାତ୍ରଛାତ୍ରୀ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଲେଖିବେ। ପ୍ରବେଶ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ମଧ୍ୟ ପଢ଼ିବେ ଶିକ୍ଷକ। ହେଲା, ପ୍ରବେଶ ଉତ୍ସବରେ ଯେହେତୁ ଶିଶୁ ବାଟିକା ମଧ୍ୟ ଗୋଟେ ଘୋଷଣା ହୋଇଥିଲା ଏବଂ ତା ସହିତ ନୂଆ ଶିକ୍ଷାନୀତି 2020 ଯେଉଁ ଲାଗୁ ହେବ, ତ ଏବେଠାରୁ ଷ୍ଟାର୍ଟ ହୋଇଯିବ ଏପ୍ରିଲ 2 ତାରିଖରୁ। ତେବେ ପରବର୍ତ୍ତୀ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, କଂଗ୍ରେସର ଗୋଟେ ବହୁତ ବଡ଼ ନିଷ୍ପତ୍ତି, ଭାଜପାର ମୁଣ୍ଡ ଗୋଲ। ତେବେ ରିପୋର୍ଟଟି କ'ଣ ପ୍ରକାଶ ପାଇଛି, ସମସ୍ତେ ନିହାତି ଭାବରେ ଜାଣି ରଖନ୍ତୁ। କଂଗ୍ରେସ ନେତା ତାରା ବାହିନୀପତିଙ୍କ ସସ୍ପେଣ୍ଡ ଘଟଣାକୁ ନେଇକି ରାଜ୍ୟ ରାଜନୀତି ସରଗରମ ରହିଛି। ଏ ପ୍ରସଙ୍ଗରେ ବଡ଼ ବୈଠକ କରିଛି କଂଗ୍ରେସ, ଯେଉଁଥିରେ ଦଳର ବହୁ ବଡ଼ ବଡ଼ ନେତା ଯୋଗ ଦେଇଥିଲେ। ତେବେ ବୈଠକ ପରେ ଦଳ ନେଇଛି ମାନେ ବଡ଼ ନିଷ୍ପତ୍ତି, ଯାହାକି ସୂଚନା ରହିଛି, ଯାହାକୁ ନେଇକି ଏବେ ଟେନସନରେ ଭାଜପା ସରକାର। ଆସନ୍ତା 27 ତାରିଖ, ମାନେ ମାର୍ଚ୍ଚ 27 ତାରିଖ, ଯେତେବେଳେ ଅମିତ ଶାହ 22 ତାରିଖରେ ଆସିବେ ଏବଂ ତା 2 ଦିନ ପରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିବେ, ତାପରେ ତା 3 ଦିନ ପରେ, ମାନେ 24 ତାରିଖରେ ମହାମହିମ ରାଷ୍ଟ୍ରପତି ଆସିବେ, ତା 3 ଦିନ ପରେ ଯାହାକି କଂଗ୍ରେସ ବଡ଼ ନିଷ୍ପତ୍ତି ନେଇଛି, ଆସନ୍ତା ଯେଉଁ ସେଇ 27 ତାରିଖ, ମାର୍ଚ୍ଚ 27 ତାରିଖ ଦିନ ବିଧାନସଭା ଘେରିବାକୁ ଯାଉଛି କଂଗ୍ରେସ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ସେ କହିଛନ୍ତି, ତାରା ବାହିନୀପତିଙ୍କୁ ନିଲମ୍ବନର ପ୍ରତିବାଦ କରିବ ଦଳ। ବାଚସ୍ପତିଙ୍କ ଗୃହ ପରିଚାଳନାକୁ କଂଗ୍ରେସ ନିନ୍ଦା କରୁଛି। ତେବେ କଂଗ୍ରେସ ଭବନ ବୈଠକରେ ଏନେଇ ନିନ୍ଦା ପ୍ରସ୍ତାବ ଆସିଛି ବୋଲି ସେ କହିଛନ୍ତି। ତେବେ ଇଏ ହେଉଛି ସବୁଠାରୁ ବଡ଼ ରିପୋର୍ଟ ଥିଲା। ଦେଖନ୍ତୁ, ପରବର୍ତ୍ତୀ ରିପୋର୍ଟ ରହୁଛି ଆପଣମାନଙ୍କ ପାଇଁ, ଯେହେତୁ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟଟି ରହିଛି, ସମସ୍ତେ ନିହାତି ଭାବରେ ଜାଣିବା ଦରକାର। କାରଣ ବ୍ୟାଙ୍କ ଛୁଟି ହେଉଛି 4 ଦିନ। ତ କେଉଁ କେଉଁ ଦିନ ସମସ୍ତେ ଜାଣି ରଖନ୍ତୁ। ହୋଲି ଦିନଠାରୁ 4 ଦିନ ଲଗାତାର ଛୁଟି। କ'ଣ ପାଇଁ ଛୁଟି, ଏଇଠି ସମସ୍ତେ ଜାଣି ରଖନ୍ତୁ। ହୋଲି ପାଇଁ 4 ଦିନ ବନ୍ଦ ରହିବ ବ୍ୟାଙ୍କ। ତେବେ ସାରା ଦେଶରେ ବେଶ ଉତ୍ସାହ ସହିତ ପାଳନ କରାଯାଏ ହୋଲି। ବିଶେଷ କରି ଉତ୍ତର ଭାରତରେ ବହୁତ ଆନନ୍ଦ ଏବଂ ଉତ୍ସାହର ସହିତ ପାଳନ କରାଯାଏ ହୋଲି ପର୍ବ। ତେବେ ହୋଲି ପାଇଁ ଅନେକ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ ବୋଲି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ହୋଲି ଗୁରୁବାର ଏବଂ ଶୁକ୍ରବାର ପଡ଼ୁଛି। ପ୍ରକୃତରେ ଶୁକ୍ରବାର ଠାରୁ ଓଡ଼ିଶାରେ ଷ୍ଟାର୍ଟ ହେଉଛି। ଏହାପରେ ମାର୍ଚ୍ଚ ମାସର ଦ୍ୱିତୀୟ ଶନିବାର ପଡ଼ୁଛି, ମାନେ କାଲି ତ ହୋଲି ପଡ଼ୁଛି ଏବଂ ତାପରେ ଶନିବାର ପଡ଼ୁଛି। ଯେହେତୁ ଦ୍ୱିତୀୟ ଶନିବାର ବ୍ୟାଙ୍କ ଛୁଟି, ପରଦିନ ଯାହାକି ତାପର ଦିନ ଯେଉଁ ରହୁଛି, ରବିବାର ଦିନ ରହୁଛି, ଏମିତିରେ ବି ସାମୂହିକ ଛୁଟି। ଏବଂ ତା ସହିତ ଆମେ ଯଦି ଦେଖିବା, ବ୍ୟାଙ୍କ କର୍ମଚାରୀମାନେ ଲଗାତାର 4 ଦିନ ଛୁଟି ପାଇବେ, ମାନେ ଆଜି ପାଇବେ, କାଲି ପାଇବେ, ପହରଦିନ ପାଇବେ ଏବଂ ତା ପରଦିନ ମଧ୍ୟ ପାଇବେ। ମାନେ ଗୁରୁ, ଶୁକ୍ର, ଶନି, ରବି, ଏଇ 4 ଦିନ ସମସ୍ତଙ୍କ ପାଇଁ ଛୁଟି। 13 ମାର୍ଚ୍ଚରେ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ହୋଲିକା ବନ୍ଦ ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। କିନ୍ତୁ ଓଡ଼ିଶାରେ ଗୁରୁବାର ଦିନ ଛୁଟି ନାହିଁ, ଶୁକ୍ରବାର ଦିନ ଠାରୁ 3 ଦିନ ଛୁଟି ରହିବ, ଯାହାକି ଓଡ଼ିଶାରେ ହେଲା ଗୋଟେ ହେଉଛି ଶୁକ୍ରବାର, ଶନିବାର, ରବିବାର ହେଲା। ତ ଇଏ ହେଉଛି ଗୋଟେ ବହୁତ ହି ବଡ଼ ଖବର ଥିଲା। ତେବେ ପରବର୍ତ୍ତୀ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ। ଏଇଠି ଦେଖନ୍ତୁ, 18କୁ କମିବ ରାଜ୍ୟର ଲୋକସଭା। ଯେତେବେଳେ କୁହାଯାଇଥିଲା ରାଜ୍ୟରେ 28କୁ ବଢ଼ିବ ଲୋକସଭା ସଂଖ୍ୟା, ତ ବର୍ତ୍ତମାନ ପାଇଁ 28ରୁ ଆସିଲା ହାରି 18କୁ। ତ ୟାର ପ୍ରକୃତରେ କ'ଣ ରହିଛି ଅର୍ଥଟି, ଏଇଠି ସମସ୍ତେ ଜାଣି ରଖନ୍ତୁ। ରିପୋର୍ଟରେ କ'ଣ ପ୍ରକାଶ ପାଇଛି? ସଂସଦୀୟ କ୍ଷେତ୍ରର ସୀମା ପୁନଃ ନିର୍ଦ୍ଧାରଣ ନେଇ ଏବେ ଦେଶବ୍ୟାପୀ ଚର୍ଚ୍ଚା ଆଲୋଚନା ଜୋର ଧରିଛି। କେଉଁ ରାଜ୍ୟରେ ଲୋକସଭା, ବିଧାନସଭା ଆସନ ବଢ଼ିବ ବା କମିବ, ସେ ନେଇ ରାଜନୈତିକ ସ୍ତରରେ ଅଙ୍କକଷା ମଧ୍ୟ ଆରମ୍ଭ ହୋଇଛି। ପୂର୍ବରୁ ଲୋକସଂଖ୍ୟା ଆଧାରରେ ଓଡ଼ିଶାର ସଂସଦୀୟ କ୍ଷେତ୍ର 21ରୁ 28କୁ ବୃଦ୍ଧି ପାଇବ ବୋଲି କୁହାଯାଉଥିଲା। ବର୍ତ୍ତମାନ ପାଇଁ କ'ଣ ହେଇଛି? ମାତ୍ର ଜାତୀୟ ସ୍ତରରେ ଓଡ଼ିଶା ଏବଂ ଅନ୍ୟ ଦକ୍ଷିଣ ଭାରତୀୟ ରାଜ୍ୟର ଆସନ ସଂଖ୍ୟା ହ୍ରାସ କରିବାକୁ ଷଡ଼ଯନ୍ତ୍ର ଆରମ୍ଭ ହୋଇଛି। ପରିଣାମ ସ୍ୱରୂପ ଓଡ଼ିଶାର ଲୋକସଭା ଆସନ ସଂଖ୍ୟା 21ରୁ ବର୍ତ୍ତମାନ ପାଇଁ 18କୁ ଖସିବ। ଦେଖନ୍ତୁ, ବର୍ତ୍ତମାନ ପାଇଁ ତ 21 ଅଛି। ତ ଯେତେବେଳେ କୁହାଯାଉଥିଲା ବଢ଼ିବ ବୋଲି 28 କି, ବର୍ତ୍ତମାନ ପାଇଁ ପୁଣି କମିଯିବ, ଯାହାକି ସୂଚନା ମିଳୁଛି 18କୁ କମିଯିବ। ଯଦି କମିବ, ତାହେଲେ କେଉଁ କେଉଁ ସଂସଦ କ୍ଷେତ୍ର କମିବ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ରାଜ୍ୟ ସରକାରଙ୍କର ଗୋଟେ ବହୁତ ହି ବଡ଼ ସଂଶୋଧନ ଏଠି ସମସ୍ତେ ଦେଖି ରଖନ୍ତୁ। ଅଫ୍ ଡୁଇଙ୍ଗ ବିଜନେସ୍ ବା ବ୍ୟବସାୟ କରିବାର ଯେଉଁ ସହଜତାକୁ ବୃଦ୍ଧି କରିବା ପାଇଁ ଓଡ଼ିଶା ସରକାର ଓଡ଼ିଶା ସହର ଯୋଜନା ଏବଂ ଉନ୍ନତି ଟ୍ରଷ୍ଟ ବା ଯୋଜନା ଏବଂ ନିର୍ମାଣମାନଙ୍କ ନିୟମ 2021 ଅନୁଯାୟୀ ଏବଂ ଓଡ଼ିଶା ବିକାଶ କର୍ତ୍ତୃପକ୍ଷ ଯୋଜନା ଏବଂ ନିର୍ମାଣମାନଙ୍କ ନିୟମ 2020ରେ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ ଆଣିଛନ୍ତି। ତେବେ ଇଏ ହେଉଛି ଗୋଟେ ସମ୍ପୂର୍ଣ୍ଣ ତଥ୍ୟ। ତେବେ ପ୍ରକୃତରେ ରିପୋର୍ଟଟି ଏହା ରହିଛି ଯେ ଗୃହ ଏବଂ ନଗର ଉନ୍ନୟନ ବିଭାଗ ଦ୍ୱାରା ଅଧିସୂଚିତ ସଂଶୋଧନ ଗୁଡ଼ିକ ସ୍ୱତନ୍ତ୍ର ଏବଂ ଫ୍ଲାଟେଡ୍ କାରଖାନା ପାଇଁ, ବିଶେଷ କରି MSME, ସମସ୍ତେ ଏଇଠି ଧ୍ୟାନ ଦେଇକି ଦେଖନ୍ତୁ, MSME କ୍ଷେତ୍ର ଏବଂ ତା ସହିତ ଆପଣମାନଙ୍କର ଯେଉଁ ରହୁଛି IT ଏବଂ ତା ସହିତ ITES ଉଦ୍ୟୋଗୀ ଗୁଡ଼ିକ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବା ଲକ୍ଷ୍ୟ ରହିଛି, ଯାହାକି ରାଜ୍ୟ ସରକାର ଅନୁମୋଦନ ଦେଇଛନ୍ତି। ଇଏ ହେଉଛି ସଂଶୋଧନ ହୋଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଆଗାମୀ ଦିନରେ ରାଜ୍ୟର ଲୋକଙ୍କୁ ପୂର୍ବ ଭଳି ରାସନ କାର୍ଡ଼ ମାଧ୍ୟମରେ ଗହମ ଯୋଗାଇ ଦିଆଯିବାକୁ ନେଇକି ମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ହେଲା, ଏଠି ଦେଖିପାରୁଥିବେ, ଏନେଇ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିଧାନସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତର ପ୍ରଦାନ କରିଛନ୍ତି। ତେବେ ପଟାଙ୍ଗୀର କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡାମ ଜାଣିବାକୁ ଚାହିଁଥିଲେ ଯେ ପୂର୍ବ ସରକାରଙ୍କ ସମୟରେ ଗରିବ, ଖଟିକିଆ ଏବଂ ରୋଜଗାରଗ୍ରସ୍ତମାନଙ୍କୁ ଯାହାକି ରାସନ କାର୍ଡ଼ ମାଧ୍ୟମରେ ଗହମ ବଣ୍ଟନ ବନ୍ଦ କରିଥିଲେ। ତ ସେ ଯେହେତୁ ଏଇ ପ୍ରଶ୍ନଟି କରିଥିଲେ, ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସଙ୍ଗେ ସଙ୍ଗେ ତାର ଉତ୍ତର ଦେଇ କହିଛନ୍ତି ଯେ ଆଗାମୀ ଦିନରେ ଯେଉଁ ରାସନ କାର୍ଡ଼ ମିଳିବ, ରାସନ କାର୍ଡ଼ରେ ଆପଣମାନଙ୍କୁ ଗହମ ଦିଆଯିବ। ହେଲା, ଗହମ ଦିଆଯିବ, ବିଭାଗୀୟ ମନ୍ତ୍ରୀ କହିଛନ୍ତି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପ୍ରତି ପଞ୍ଚାୟତରେ, ଏଇଠି ଦେଖିପାରୁଥିବେ, ପ୍ରତି ପଞ୍ଚାୟତରେ ହେବ RI office. ତ ଯେଉଁ ଆପଣମାନଙ୍କର ଯେଉଁ ପଞ୍ଚାୟତ ଅଛି, ଯେତିକି ବି ପଞ୍ଚାୟତ ଅଛି, ସବୁ ପଞ୍ଚାୟତ ଅଫିସରେ RI office ହେବ ବୋଲି ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ତେବେ ପ୍ରତି ପଞ୍ଚାୟତରେ ଖୋଲିବ RI office. ତ କାର୍ଯ୍ୟାଳୟରେ 8 ଘଣ୍ଟାରୁ କମ୍ କାମ କଲେ ସିଧାସଳଖ କାର୍ଯ୍ୟାନୁଷ୍ଠାନ ନେବେ ସରକାର। ତେବେ ମଙ୍ଗଳବାର ଦିନ ବିଧାନସଭାରେ ବିରୋଧୀଙ୍କ ବିନା ଆଲୋଚନାରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର 2025 ଏବଂ 26 ଆର୍ଥିକ ବର୍ଷ ପାଇଁ 1378 କୋଟି 27 ଲକ୍ଷ 98 ହଜାର ଟଙ୍କା ବ୍ୟୟ ବରାଦ ଉପରେ ଆଲୋଚନା ହେବା ସହିତ ଏହାକୁ ପାରିତ କରାଯାଇଛି। ତେବେ ଶାସକ ଦଳ ପକ୍ଷରୁ ବିଧାୟକ ଇରାଶିଷ ଆଚାର୍ଯ୍ୟ, ଅଶ୍ୱିନୀ କୁମାର ଷଢ଼ଙ୍ଗୀ ଏବଂ ତାଙ୍କ ସହିତ ପ୍ରତାପ ଚନ୍ଦ୍ର ନାୟକ ଆଲୋଚନାରେ ଭାଗ ନେଇଥିବା ବେଳେ ରାଜସ୍ୱ ମନ୍ତ୍ରୀ, ମାନେ ସେ ପ୍ରଶ୍ନ ପଚାରିଥିଲେ କାହାକୁ? ରାଜସ୍ୱ ମନ୍ତ୍ରୀଙ୍କୁ। ତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏହି ଉତ୍ତର ଆଲୋଚନାରେ ଏହିସବୁ ଘୋଷଣା କରିଥିଲେ। ତେବେ ୟାକୁ ନେଇକି, ଆପଣମାନଙ୍କର ଏ ରିପୋର୍ଟକୁ ନେଇକି, ଯେହେତୁ RI office ଖୋଲାଯିବ, ଆକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ବିଧାନସଭାରେ ହଟିଲା ମୋବାଇଲ କଟକଣା। ତାରା ପ୍ରସାଦ ବାହିନୀକୁ ଯେହେତୁ ସସ୍ପେଣ୍ଡ କରାଯାଇଛି, ଏଇଠି ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ବିଧାନସଭାରେ ହଟିଛି ମୋବାଇଲ କଟକଣା। ଦେଖନ୍ତୁ, ପ୍ରକୃତରେ ରିପୋର୍ଟଟି କ'ଣ ରହିଛି। ବିଧାନସଭାରେ ସାମ୍ବାଦିକଙ୍କ ଉପରେ, ଏଇଠି ଦେଖିପାରୁଥିବେ, ବିଧାନସଭାରେ ସାମ୍ବାଦିକ ଉପରେ ଲାଗିଥିବା ମୋବାଇଲ କଟକଣା ଇତିମଧ୍ୟରେ ହଟାଇ ଦିଆଯାଇଛି। ସାମ୍ବାଦିକମାନେ ଆନ୍ଦୋଳନ କରିବା ପରେ ସରକାର ଏ ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି। ମୋବାଇଲ କଟକଣା ହଟିଥିବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସୂଚନା ଦେଇ କହିଛନ୍ତି। ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ ମାନେ ବିଧାନସଭାକୁ ପ୍ରବେଶ କରନ୍ତି, ତ ସେମାନେ ମୋବାଇଲ ନେଇପାରନ୍ତି ନାହିଁ ବୋଲି ଗୋଟେ ସୂଚନା ଥିଲା। ବର୍ତ୍ତମାନ ପାଇଁ ମୋବାଇଲ କଟକଣା ଉଠାଇ ଦେଇଛନ୍ତି ରାଜ୍ୟ ସରକାର ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏବଂ ସୂର୍ଯ୍ୟବଂଶୀ ସୁରଜ ଯାହା ବି ସୂଚନା ଦେଇଛନ୍ତି, କଟକଣା ଉଠିଥିଲେ ମଧ୍ୟ ମିଡ଼ିଆ ଗ୍ୟାଲେରୀରେ ଫଟୋଗ୍ରାଫି ଏବଂ ଭିଡ଼ିଓ ରେକର୍ଡ଼ିଂ ମନା ହୋଇଛି। ମିଡ଼ିଆ ଗ୍ୟାଲେରୀ ଯେତିକି ରହିଛି, ତ ସେଇଠି ଭିଡ଼ିଓ ହୋଇପାରିବନି ଏବଂ ଫଟୋଗ୍ରାଫି ମନା ହୋଇଛି ବୋଲି ଯାହାକି ସୂଚନା ରହିଛି। ମଙ୍ଗଳବାର ଦିନ ଗୃହରେ ଜୟନାରାୟଣ ମିଶ୍ର ଏବଂ ତାରା ପ୍ରସାଦ ବାହିନୀପତି ହାତାହାତି ହୋଇଥିଲେ। କାଲିର ଘଟଣା, ମାନେ ଯେଉଁ ଘଟଣା ହୋଇଥିଲା 2 ଦିନ ପୂର୍ବରୁ, ତ ସାମ୍ବାଦିକଙ୍କୁ ମୋବାଇଲ ବାରଣ କରାଯାଇଥିଲା। ଗୃହରେ ବିଶୃଙ୍ଖଳିତ ଆଚରଣ ପାଇଁ କଂଗ୍ରେସ ନେତା ତାରା ବାହିନୀପତିଙ୍କୁ ସସ୍ପେଣ୍ଡ କରିଛନ୍ତି। ମାନେ ଯେଉଁଭଳି ହଟ୍ଟଗୋଳ ହୋଇଥିଲା, ତ ସେଥିପାଇଁ ତାରା ବାହିନୀପତିଙ୍କୁ ସସ୍ପେଣ୍ଡ କରିଥିଲେ ବାଚସ୍ପତି ସୁରମା ପାଢ଼ୀ। ବିଧାନସଭା ପ୍ରଶ୍ନୋତ୍ତର ଚାଲିଥିବା ବେଳେ ଦୁଇ ବିଧାୟକ ହାତାହାତି ହୋଇଥିଲେ, ଯାହାକି ଜୟନାରାୟଣ ଏବଂ ତାଙ୍କ ସହିତ ମାନେ ତାଙ୍କ ବିପକ୍ଷରେ ତାରା ବାହିନୀପତି ଯାହାକି ହାତାହାତି ହୋଇଥିଲେ। ଏନେଇ ତାରାଙ୍କୁ 7 ଦିନ ପାଇଁ ଗୃହରୁ ସସ୍ପେଣ୍ଡ କରାଯାଇଛି। ତ ଏହାକୁ ନେଇକି ତାରା ବାହିନୀପତି ମଧ୍ୟ 27 ତାରିଖ ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ନେଇଛନ୍ତି କଂଗ୍ରେସ ବିରୋଧୀ ଦଳ, ମାନେ କଂଗ୍ରେସ ନେତାମାନେ। ତ ସେ କ'ଣ କରିଛନ୍ତି? 27 ତାରିଖ ଦିନ ବିଧାନସଭା ଘେରାଉ କରିବେ ଏବଂ ଆନ୍ଦୋଳନ କରିବେ ବୋଲି ଯାହାକି ସୂଚନା ଦିଆଯାଇଛି। ତେବେ ଇଏ ହେଉଛି ଗୋଟେ ବଡ଼ ଖବର ଥିଲା। ତେବେ ପରବର୍ତ୍ତୀ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ। ଲାଷ୍ଟ ଖବର, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇଟା ଜାଣି ରଖନ୍ତୁ। ଏଇଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ କହିଦେଉଛି, ରାଜ୍ୟରେ କେତେ ଭୂତ ରାସନ କାର୍ଡ଼ ଚିହ୍ନଟ ହେଲେଣି ବୋଲି ଗୃହରେ ପ୍ରଶ୍ନ ଉଠିଥିଲା। ଦେଖନ୍ତୁ, ଏହାର ଉତ୍ତର କ୍ରମରେ ତଥ୍ୟ ରଖିଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତଥ୍ୟ ଅନୁସାରେ ରାଜ୍ୟରେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି ମୋଟ 22,200, ମାନେ 22,293ଟି 93 ଜଣ ଅଯୋଗ୍ୟ ରାସନ କାର୍ଡ଼ଧାରୀ। ଏହା ସହିତ ରାଜ୍ୟରେ 84,757 ଜଣ ହିତାଧିକାରୀ ରାସନ କାର୍ଡ଼ ପାଇବାରୁ ମଧ୍ୟ ଏପର୍ଯ୍ୟନ୍ତ ବାଦ ପଡ଼ିଛନ୍ତି। ନୂଆ ରାସନ କାର୍ଡ଼ ତ ମିଳିନି, ସେଇଟା ଆପଣମାନେ ମାନେ ଦେଇନାହାନ୍ତି। ତ ବର୍ତ୍ତମାନ ପାଇଁ ଯଦି କହିବା, 84,757 ଜଣ ବର୍ତ୍ତମାନ ପାଇଁ ବାଦ ପଡ଼ିଛନ୍ତି। ତ ଏମାନେ କ'ଣ ପାଇଁ ବାଦ ପଡ଼ିଛନ୍ତି? ଦେଖନ୍ତୁ, ଯେଉଁମାନେ ଅଯୋଗ୍ୟ ଥିବେ ସେମାନେ ହିଁ ବାଦ ପଡ଼ିଛନ୍ତି। ଅଲରେଡ଼ି ତ ଆପଣମାନଙ୍କୁ କହିଦେଉଛି, ଅଯୋଗ୍ୟ ପାର୍ଟି ତ ବର୍ତ୍ତମାନ ପାଇଁ ସେମାନେ ତ ବାଦ ପଡ଼ିଯାଇଛନ୍ତି। 22,293 ଜଣ ଯେଉଁ ଅଯୋଗ୍ୟ ଅଛନ୍ତି, ତ ସେମାନେ ବର୍ତ୍ତମାନ ପାଇଁ ବାଦ ପଡ଼ିଛନ୍ତି। କିନ୍ତୁ ଏଇ ଯେଉଁ 84,757 ଜଣ ଯେଉଁ ହିତାଧିକାରୀ ଅଛନ୍ତି, ସେମାନେ ଯେଉଁ ବାଦ ପଡ଼ିଛନ୍ତି, କ'ଣ ପାଇଁ ବାଦ ପଡ଼ିଛନ୍ତି? ନିଜର ଅଳସୁଆମି ଯୋଗୁଁ ବାଦ ପଡ଼ିଛନ୍ତି ଏବଂ ନିଜେ ଯାଇକି ଯଦି ଆପଣମାନେ KYC କରିନଥିବେ ଏବଂ କେଉଁ ଜିଲ୍ଲାର କେଉଁ ପଞ୍ଚାୟତ, କେଉଁ ବ୍ଲକରେ ଯଦି କାଳେ ନେଟୱାର୍କ ସିଷ୍ଟମ୍ ନଥିବ, ସେଥିପାଇଁ ମଧ୍ୟ ବାଦ ପଡ଼ିଯାଇପାରନ୍ତି। ଏବଂ କେଉଁ ଜାଗାକୁ ମଧ୍ୟ ପ୍ରଶାସନ ପହଞ୍ଚି ପାରୁନଥିବ, ଯେଉଁମାନେ ଟିପ ଚିହ୍ନ ନେଉଛନ୍ତି ସେମାନଙ୍କର ମଧ୍ୟ ହେଇପାରୁନଥିବ, କାହାର ହାତ ମଧ୍ୟ ଝାଳଉଥିବ, ଟିପ ହେଉନଥିବ ଏବଂ କାହାର ମଧ୍ୟ ଇଏ ଯଦି କହିପାରିବା ଆପଣମାନଙ୍କର ଯେଉଁ ରହୁଛି ମେସିନ୍, ଯେଉଁ ଟିପ ଚିହ୍ନ ଯେଉଁଥିରେ ଦେଉଛନ୍ତି, ଯଦି ବି ହେଉନି, ତାହେଲେ ଆଖି ସ୍କାନରରେ ମଧ୍ୟ ଯଦି ବି ହେଉନି, ତାହେଲେ ସେମାନେ କ'ଣ କରିବେ? ସିଗ୍ନେଚର ମାଧ୍ୟମରେ କରିବେ। ଯଦି ବି ସିଗ୍ନେଚର ହଉ, ମାନେ ସିଗ୍ନେଚର ଅଛି କି ନାହିଁ ଆମେ ତ କହିପାରିବାନି, କିନ୍ତୁ ଏବେ ତ ଅନଲାଇନ୍ ମୋଡ଼୍ ଅଛି, ସେମିତି ବି ୱେରେ ହୋଇପାରୁନଥିବ କାଳେ, ସେଇଟା ବି ଜଣାପଡ଼ିବ। ତ ଆପଣମାନଙ୍କୁ ଅନୁରୋଧ, ଏଇ ଯେଉଁ 84,757 ଜଣ ହିତାଧିକାରୀ ମାନେ ଯେଉଁ ଅଛନ୍ତି, ଯଦି ବି ଆପଣମାନେ ବାଦ ଏପର୍ଯ୍ୟନ୍ତ ପଡ଼ିଛନ୍ତି, ନିହାତି ଭାବରେ ଆପଣମାନଙ୍କର ମତାମତ ଜଣାନ୍ତୁ। ଆପଣମାନଙ୍କର କ'ଣ ଅସୁବିଧା ପ୍ରକୃତରେ ହେଉଛି? ହାତରୁ ଝାଳ ବାହାରୁଛି, ମାନେ ଆଙ୍ଗୁଠି ସପୋର୍ଟ କରୁନି, ନା ଆପଣମାନଙ୍କର ଯେଉଁ ଆଖି ସ୍କାନ୍ ହେଲେ ମଧ୍ୟ ହେଉନି, ନା ଆପଣମାନଙ୍କର ଟିପ ଚିହ୍ନ ମଧ୍ୟ ହେଉନି? ନିଶ୍ଚିତ ଭାବରେ ଜଣାନ୍ତୁ। ତ ଇଏ ହେଉଛି ଆପଣମାନଙ୍କ ପାଇଁ ଆଜି ଦିନର 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।